ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 9ଟାରେ ରାଷ୍ଟ୍ରପତି ଭବନ ଛାଡ଼ିବେ ରାଷ୍ଟ୍ରପତି। ସକାଳ 9ଟା 15 ମିନିଟ୍ରେ ପାଲାମ ବିମାନ ବନ୍ଦରରେ ପହଞ୍ଚିବେ ଆଉ ସକାଳ 9ଟା 25ରେ ପାଲାମ ବିମାନ ବନ୍ଦର ଛାଡ଼ିବ ବିମାନ। 11ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। 12ଟା 5ରେ ଉତ୍କଳ ମଣ୍ଡପ କାର୍ଯ୍ୟକ୍ରମରେ ଯୋଗଦେବେ। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ହେବେ ଦ୍ରୌପଦୀ ମୁର୍ମୁ। ଏହାପରେ 1ଟା 15 ମିନିଟ୍ରେ ଉତ୍କଳ ମଣ୍ଡପ ଛାଡ଼ିବେ ରାଷ୍ଟ୍ରପତି ଆଉ 1ଟା 25ରେ ରାଜଭବନରେ ପହଞ୍ଚିବେ। ପୁଣି 3ଟା 50ରେ ରାଜଭବନ ଛାଡ଼ିବେ ରାଷ୍ଟ୍ରପତି। 4ଟା 5ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସମାରୋହରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ସମାରୋହରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ସମାବର୍ତ୍ତନ ସମାରୋହରେ 22 ଜଣଙ୍କୁ ସ୍ୱର୍ଣ୍ଣ ପଦକ, 4 ଜଣଙ୍କୁ ସମ୍ମାନ ସୂଚକ ଉପାଧି ଦିଆଯିବ। ସନ୍ଧ୍ୟା 5ଟା 15 ମିନିଟ୍ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାଡ଼ିବେ ଏବଂ ସନ୍ଧ୍ୟା 5ଟା 30 ମିନିଟ୍ରେ ରାଜଭବନରେ ପହଞ୍ଚିବେ ରାଷ୍ଟ୍ରପତି। ରାଜଭବନରେ ଆଜି ରାଷ୍ଟ୍ରପତି ରାତ୍ରି ଯାପନ କରିବେ। ଭୁବନେଶ୍ୱରରେ 275 ବିଶିଷ୍ଟ ରାଙ୍କ ବିଭିନ୍ନ ଅଫିସର ମୁତୟନ ହେବେ। 40 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସେହିପରି ଆସନ୍ତାକାଲି ସକାଳ 9ଟାରେ ରାଜଭବନରୁ ରାଷ୍ଟ୍ରପତି ବାହାରିବେ ଏବଂ 9ଟା 10 ମିନିଟ୍ରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ। 9ଟା 45 ଯାଏଁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ ଦ୍ରୌପଦୀ ମୁର୍ମୁ। 9ଟା 45ରେ ଲିଙ୍ଗରାଜ ମନ୍ଦିରରୁ ବାହାରିବେ ଏବଂ 9ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ 10ଟା 20 ମିନିଟ୍ରେ କଟକରେ ପହଞ୍ଚିବେ ରାଷ୍ଟ୍ରପତି। 10ଟା 45 ମିନିଟ୍ରେ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର ବା ଏନ୍ଆର୍ଆର୍ଆଇରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ। 12ଟାରେ ଏନ୍ଆର୍ଆର୍ଆଇ ଛାଡ଼ିବେ ରାଷ୍ଟ୍ରପତି ଏବଂ 12ଟା 45 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ 12ଟା 55 ମିନିଟ୍ରେ ନୂଆଦିଲ୍ଲୀ ଅଭିମୁଖେ ବାହାରିବେ ଏବଂ 3ଟା 40 ମିନିଟ୍ରେ ରାଷ୍ଟ୍ରପତି ଭବନରେ ପହଞ୍ଚିବେ ରାଷ୍ଟ୍ରପତି। ଏଠି ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀ ବାବଦରେ କଣ ଅପଡେଟ୍ ରହୁଛି?
ଆଜି ଭୁବନେଶ୍ୱର ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଦୁଇ ଦିନିଆ ଗସ୍ତରେ ଓଡ଼ିଶା ଆସିବା ପରେ ଆଜି ଯାହା ସମୟ ରହିଛି 11ଟା 45 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି। ତେଣୁ ବିମାନ ବନ୍ଦରରୁ ବାହାରିବା ପରେ ସିଧାସଳଖ ରାଷ୍ଟ୍ରପତି ଆସିବେ ଉତ୍କଳ ମଣ୍ଡପରେ ଥିବା ଜ୍ଞାନପ୍ରଭା ମିଶନର ଫାଉଣ୍ଡେସନ ପ୍ରୋଗ୍ରାମରେ ସାମିଲ ହେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଭବନ ଆସିବେ। ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ, କିଛି ସମୟ ବିଶ୍ରାମ ନେବେ ଏବଂ ଅପରାହ୍ନରେ ରମାଦେବୀ ବିଶ୍ୱବିଦ୍ୟାଳୟ ଯିବେ। ସେଠି ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ତା ସହିତ ଏ ଉତ୍ସବ ସରିବା ପରେ 10 ମିନିଟ୍ ପାଇଁ ନିଜର ସହପାଠୀ, ଅର୍ଥାତ୍ ଯେତେବେଳେ ସେ ପାଠ ପଢୁଥିଲେ ରମାଦେବୀ କଲେଜରେ 1970 ମସିହାରୁ 1975, 5 ବର୍ଷ, ସେହି ସମୟରେ ତାଙ୍କ ସହିତ ପାଠ ପଢୁଥିବା 30 ଜଣ ସହପାଠିନୀଙ୍କ ସହିତ ସେ ଆଲୋଚନା କରିବେ, କଥାବାର୍ତ୍ତା ହେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ରାଜଭବନକୁ ଆସିବେ ଏବଂ ରାତ୍ରିଯାପନ କରିବେ। ତେଣୁ ଆସନ୍ତାକାଲି ମଧ୍ୟ କଟକରେ କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ପୂର୍ବରୁ ସେ ଲିଙ୍ଗରାଜ ଦର୍ଶନ କରିବେ। ଏଭଳି ଭାବରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି କମିଶନର ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। 275 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସମାନ ଢଙ୍ଗରେ କଟକରେ ମଧ୍ୟ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। 100 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଉପରେ ନଜର ରଖିବେ। ଗତକାଲି ଆମେ ଦେଖିଥିଲେ ପୋଲିସ ଡିଜି ପୁରା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ଏବଂ କାରକେଡ ରିହର୍ସାଲ ହୋଇଥିଲା। ବିଶେଷ କରି ବିମାନ ବନ୍ଦର ଠାରୁ ଆରମ୍ଭ କରି ଉତ୍କଳ ମଣ୍ଡପ, ରମାଦେବୀ ବିଶ୍ୱବିଦ୍ୟାଳୟ, ଲିଙ୍ଗରାଜ ମନ୍ଦିର, ରାଜଭବନ ସବୁଠି କାରକେଡ ଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁଠି ପୋଲିସ ଛାଉଣି କରାଯାଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନ ପୁଲିସ। ଅନ୍ୟପଟେ ଯେତେବେଳେ ରାଷ୍ଟ୍ରପତିଙ୍କ କାରକେଡ ବିମାନ ବନ୍ଦରରୁ ବାହାରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତାର ଗୋଟିଏ ପଟକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ ଏବଂ ବିଶେଷ କରି ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ସେସବୁ ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ।
ବିଲକୁଲ, 11ଟା 45 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତି ପହଞ୍ଚିବେ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, କେଉଁ ଅଧିକାରୀ ବା କର୍ମଚାରୀ କେଉଁ ଦାୟିତ୍ୱରେ ରହିବେ ଏବଂ କିଏ କେଉଁ ସ୍ଥାନରେ ରହିବେ, ଏନେଇ ଆଜି ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଗତକାଲି ପ୍ରସ୍ତୁତି ବୈଠକ ହୋଇଥିଲା ଏବଂ ଡିସିପି ପ୍ରତୀକ ସିଂ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ କର୍ମଚାରୀ ସୁରକ୍ଷାର ଟିକନିକ ତଦାରଖ କରିଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା ରହିବ, 11ଟା 45 ମିନିଟ୍ରେ ପହଞ୍ଚିବେ ରାଷ୍ଟ୍ରପତି। ଦୀପକ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।